ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୟଦେବ। ଆମେ ଆଜି କେଭିକେ ତରଫରୁ ସମସ୍ତ ଚାଷୀ ଭାଇମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବାଲିଚୁଆ ଗ୍ରାମରେ ଆଜି ଆମେ ଆସି ପହଞ୍ଚି ଯାଇଛି। ତ ଆମ ପାଖରେ ଜଣେ ସଫଳ ମହୁ ଚାଷୀ ଅଛନ୍ତି। ତ ପ୍ରଥମେ ଆମେ ଭାଇଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ପରିଚୟ ବିଷୟରେ ଜାଣିବା। ଭାଇ, ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ, ବାଲିଚୁଆ, ବ୍ଲକ ନୀଳଗିରି, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆଉ ମୁଁ ଗୋଟେ ସଫଳ ମହୁ ଚାଷୀ। 10 ବର୍ଷ ହେଲାଣି ମୁଁ ମହୁ ଚାଷ କରି ଆସୁଅଛି। ଆଉ ଏଇ ମହୁ ଚାଷରେ ମୁଁ ବର୍ତ୍ତମାନ ବହୁତ ଲାଭବାନ ମୁଁ ପାଇପାରିଛି। ସେଥିପାଇଁ ମୁଁ ଆମର ସୋସାଇଟି ତରଫରୁ ଗୋଟେ ଉଚିତ ସମ୍ମାନ ମୋତେ ମିଳିଛି। ଏବେ ମଧ୍ୟ ମୁଁ ଚାଷ କରି ଆସୁଛି। ମହୁ ଚାଷ ଗୋଟେ ଏଭଳିଆ ଚାଷ ଯେଉଁଥିରେ କି ଲାଭ ଛଡ଼ା କ୍ଷତି ନାହିଁ।
ଆଚ୍ଛା, ଆମେ ଶୁଣିଛୁ ଏ ବକ୍ସରେ ହୁଏ, କ'ଣ କଳସୀରେ ବି ମହୁ ଚାଷ ହେଇପାରେ ବୋଲି?
ଆଗରୁ ସେ କରୁଥିଲେ, କିନ୍ତୁ ସେଟା ସମ୍ଭବ ନୁହେଁ। ବର୍ତ୍ତମାନ ଯେହେତୁ ବିଜ୍ଞାନ ଯୁଗରେ ବୈଜ୍ଞାନିକମାନେ ଏଇ ମହୁ ବାକ୍ସକୁ ଠିକ୍ ସେ
ମହୁ ବାକ୍ସ ସାହାଯ୍ୟରେ ଆପଣମାନେ ଚାଷ କରୁଛନ୍ତି, ମାନେ ନୂତନ ଜ୍ଞାନ କୌଶଳ ଆପଣେଇକି।
ହଁ।
ଆଚ୍ଛା, ଆମେ ଯେଉଁ ମହୁ ଚାଷ କରିବା, ଆମେ କେଉଁ ସମୟରେ ଆମେ ମହୁ ବକ୍ସଟି ମାନେ ଇନଷ୍ଟଲ୍ କରିବା, ଆମେ ବସେଇ ପାରିବା କେଉଁ ସମୟରେ, କେଉଁ ମାସରେ?
ବର୍ତ୍ତମାନ ଏଇ ଅକ୍ଟୋବର, ବର୍ତ୍ତମାନ ଅକ୍ଟୋବର ମାସରୁ ମାର୍ଚ୍ଚ ଜୁଲାଇ ପର୍ଯ୍ୟନ୍ତ ମହୁ ଚାଷ ଆମେ କରିପାରିବା, ମାନେ ଧରିପାରିବା। ଆଉ ଆମର ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହାରଭେଷ୍ଟ କରିପାରିବା ଏଟା।
ଆଚ୍ଛା, ଆପଣ କେତେ ବକ୍ସ ମହୁ ଚାଷ ଏମିତି କରୁଛନ୍ତି?
ମୁଁ ମୋର ଟୋଟାଲ 30ଟି ବକ୍ସ ମୋର ଅଛି। 30ଟି ବକ୍ସ, ଏବେ 30ଟି ମଧ୍ୟରେ 5ଟି ଚାଲିଯାଇଛନ୍ତି, ଆଉ 25ଟି ବକ୍ସ ଏବେ ମୋର ଅଛି।
ଆଚ୍ଛା, ଆମେ ଶୁଣିଛୁ ଯେ ମହୁ ବାକ୍ସ ଟିକେ ଗଛର କେତେ ଫୁଟ ଜାଗାରେ ତାକୁ ଆମେ ବାନ୍ଧି ପାରିବା?
ନା, ଗଛ ମାନେ ଗଛ ଗଛ ଦୂରତ୍ୱ।
ଆଚ୍ଛା, ହଁ, ମାନେ ଗଛର ମାନେ 5 ଫୁଟ କି 10 ଫୁଟ କି 15 ଫୁଟ, କେତେ ହାଇଟ୍ରେ ଆମେ ମହୁ ବାକ୍ସଟି ନେଇକି ମାନେ ସେଟଅପ୍ କରିପାରିବା?
ନା, ମୋ କହିବା କଥା ଯେ ମହୁ ବକ୍ସଟିକୁ ଗଛରୁ, ମାନେ ଗଛ ଛାଇ ମୂଳରେ 10 ଫୁଟ କି 8 ଫୁଟ ଭିତରେ ହେଲେ ହେଇପାରିବ।
ଭଲ ହବ।
ହଁ, ଛାଇ ମୂଳ ଦେଖିକି ମହୁ ଚାଷ କରିପାରିବେ। ମହୁ କରିପାରିବେ।
ଆଚ୍ଛା, ଆପଣ କୋଉ ପ୍ରଜାତିର ମହୁ ଚାଷ କରୁଛନ୍ତି?
ସପ୍ତଫେଣୀ।
ସପ୍ତଫେଣୀ। ଆମେ ଟିକେ ଦେଖିବା ବର୍ତ୍ତମାନ ସପ୍ତଫେଣୀ ମହୁକୁ ଟିକେ ଆମକୁ ଦେଖେଇ ପାରିବେ ଆପଣ? ଠିକ ଅଛି, ଦେଖାନ୍ତୁ।
ଇଏ ହେଲା ତାର ଉପର ଢାଙ୍କୁଣୀ। ଢାଙ୍କୁଣୀକୁ ପ୍ରଥମେ ଖୋଲିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ମୟୁରଭଞ୍ଜ 1 କେଭିକେରୁ ଆସିଛୁ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାଇଣ୍ଟିଷ୍ଟ ଡକ୍ଟର ସଂଘମିତ୍ରା ମ୍ୟାଡ଼ାମ୍। ସେ କିଛି କହିବେ।
ନମସ୍କାର। ଆମେ ଆଜି ପହଞ୍ଚିଛୁ ଆମର ଓମ୍ବାଡସି ଅନୁଦାନ ପ୍ରାପ୍ତ CBSE project ଦ୍ୱାରା ଯେଉଁ ତାଲିମ କାର୍ଯ୍ୟକ୍ରମ ଚାଲିଛି, 5 ଦିନିଆ ଆଉ 4 ଦିନିଆ କାର୍ଯ୍ୟକ୍ରମ, ସେଥିରେ ଆମେ ସଫଳ ଚାଷୀଙ୍କ ପାଖରେ ପହଞ୍ଚିଛୁ ନୀଳଗିରି ବ୍ଲକରେ, ବାଲେଶ୍ୱର ଜିଲ୍ଲାର। ସେଠି ଆମେ ସଫଳ ଚାଷୀଙ୍କ ମୁହଁରୁ କିଛି ଶୁଣୁଥିଲୁ ତାଙ୍କର ସଫଳତାର କାହାଣୀ। ଭାବୁଛି ଆମର ଯେଉଁ ଚାଷୀମାନେ ମୟୂରଭଞ୍ଜରୁ ଆସିଛନ୍ତି, ଏହା ଶୁଣିବା ଦ୍ୱାରା ସେମାନେ ଯେଉଁ ତାଲିମ କାର୍ଯ୍ୟକ୍ରମ ନେଉଛନ୍ତି, ଏଇଟା ଆଗାମୀ ଦିନରେ ତାଙ୍କ ପାଇଁ ନିହାତି ନିହାତି ପ୍ରେରଣାଦାୟୀ ରହିବ। ସେଥିପାଇଁ ଆମର ଏଇ ପ୍ରଚେଷ୍ଟା ମୟୁରଭଞ୍ଜ 1 କୃଷି ବିଜ୍ଞାନ କେନ୍ଦ୍ରର, ମୁଁ ଭାବୁଛି ଆଗାମୀ ଦିନରେ ଚାଷୀ କିଛି ଏଇ ମହୁ ଚାଷକୁ ଆପଣେଇ ଭଲ ଦୁଇ ପଇସା ରୋଜଗାର କରିବେ। ଧନ୍ୟବାଦ। ନମସ୍କାର। ଆମେ ଆଜି ପହଞ୍ଚିଛୁ ଆମର ଓମ୍ବାଡସି ଅନୁଦାନ ପ୍ରାପ୍ତ CBSE project ଦ୍ୱାରା ଯେଉଁ ତାଲିମ କାର୍ଯ୍ୟକ୍ରମ ଚାଲିଛି, 5 ଦିନିଆ ଆଉ 4 ଦିନିଆ କାର୍ଯ୍ୟକ୍ରମ, ସେଥିରେ ଆମେ ସଫଳ ଚାଷୀଙ୍କ ପାଖରେ ପହଞ୍ଚିଛୁ ନୀଳଗିରି ବ୍ଲକରେ, ବାଲେଶ୍ୱର ଜିଲ୍ଲାର। ସେଠି ଆମେ ସଫଳ ଚାଷୀଙ୍କ ମୁହଁରୁ କିଛି ଶୁଣୁଥିଲୁ ତାଙ୍କର ସଫଳତାର କାହାଣୀ। ଭାବୁଛି ଆମର ଯେଉଁ ଚାଷୀମାନେ ମୟୂରଭଞ୍ଜରୁ ଆସିଛନ୍ତି, ଏହା ଶୁଣିବା ଦ୍ୱାରା ସେମାନେ ଯେଉଁ ତାଲିମ କାର୍ଯ୍ୟକ୍ରମ ନେଉଛନ୍ତି, ଏଇଟା ଆଗାମୀ ଦିନରେ ତାଙ୍କ ପାଇଁ ନିହାତି ନିହାତି ପ୍ରେରଣାଦାୟୀ ରହିବ। ସେଥିପାଇଁ ଆମର ଏଇ ପ୍ରଚେଷ୍ଟା ମୟୁରଭଞ୍ଜ 1 କୃଷି ବିଜ୍ଞାନ କେନ୍ଦ୍ରର, ମୁଁ ଭାବୁଛି ଆଗାମୀ ଦିନରେ ଚାଷୀ କିଛି ଏଇ ମହୁ ଚାଷକୁ ଆପଣେଇ ଭଲ ଦୁଇ ପଇସା ରୋଜଗାର କରିବେ। ଧନ୍ୟବାଦ।